ଦର୍ଶକ ବନ୍ଧୁ, କେବଳ ସେଇମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ଆଜି ଆମ ଜୀବନକୁ ସରସ, ସୁନ୍ଦର, ସୁଖମୟ ଏବଂ ନିରାପଦ କରିପାରିଛେ। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମ ବୈଜ୍ଞାନିକ ଏବଂ ଗବେଷକ। ସେଥିପାଇଁ ସେମାନଙ୍କ ନିକଟରେ ଆମେ ସଦାସର୍ବଦା କୃତଜ୍ଞ। ସେଥିପାଇଁ ଆମ କାର୍ଯ୍ୟକ୍ରମ ଆମେ ରଖିଛୁ ଜଣେ ବରିଷ୍ଠ ବୈଜ୍ଞାନିକଙ୍କ ସହିତ ଏକ ବିଶେଷ ଆଲୋଚନା।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଟିବାକୁ ଯାଉଛୁ ଓଡ଼ିଶାର ଜଣେ ଲବ୍ଧପ୍ରତିଷ୍ଠ ବୈଜ୍ଞାନିକ, ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ପ୍ରଫେସର ଭବେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟଙ୍କୁ। ପ୍ରଫେସର ପଟ୍ଟନାୟକ ଓଡ଼ିଶା ବିଜ୍ଞାନ ଏକାଡେମୀର ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ବିଭୂଷିତ ହୋଇଛନ୍ତି ଏବଂ ନିକଟ ଅତୀତରେ ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ପ୍ରଦତ୍ତ ବରିଷ୍ଠ ବୈଜ୍ଞାନିକ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ସେ ଜଣେ ଯୋଗଜନ୍ମା ପୁରୁଷ। ପ୍ରଫେସର ପଟ୍ଟନାୟକ 1994 ମସିହାରେ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ଲାଭ କରି ଓଡ଼ିଶାକୁ ଗର୍ବ ଓ ଗୌରବ ପ୍ରଦାନ କରିଛନ୍ତି। ଚାଲନ୍ତୁ ଭେଟିବା ଏହିପରି ଜଣେ ମହିୟସୀ ବୈଜ୍ଞାନିକ, ମହିୟସୀ ମନୀଷୀଙ୍କୁ, ପ୍ରଫେସର ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କ ବାଲ୍ୟ ଜୀବନ ବିଷୟରେ ଟିକେ ଆଲୋକପାତ କରିବେ କି?
ମୁଁ ରାଇରଙ୍ଗପୁର ହାଇସ୍କୁଲ, ମୟୂରଭଞ୍ଜ ଜିଲ୍ଲାରେ ପାଠ ପଢ଼ିଥିଲି। ତାପରେ ବାରିପଦା କଲେଜରେ ପାଠ ପଢ଼ୁଛି ଏବଂ ପରେ ରେଭେନ୍ସା କଲେଜକୁ ଆସିଲି। ରେଭେନ୍ସା କଲେଜରେ ପଢ଼ିଲା ବେଳେ ଆମ ପ୍ରାଣୀ ବିଜ୍ଞାନ ବିଭାଗଟା କେମିଷ୍ଟ୍ରି ଡିପାର୍ଟମେଣ୍ଟ ସହିତ ବହୁତ ପାଖରେ ଥିଲା। ସେଇଥିରୁ ମୁଁ ଦେଖିଲି ମହେନ୍ଦ୍ର ରାଉତ ହରିକା ଯେଉଁ ବିଶିଷ୍ଟ କେମିଷ୍ଟ୍ରି ପ୍ରଫେସର ଥିଲେ, ତାଙ୍କ ଦ୍ୱାରା ଟିକେ ଅନୁପ୍ରାଣିତ ହେଲି। ମୁଁ ଭାବିଲି ଯେ କିଛି ଗୋଟେ ଗବେଷଣା ମାନେ କରୁଛନ୍ତି, ମାନେ କିଛି ୟାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ଭଲ ଓଡ଼ିଶାର ଏତେ ନାଁ କରିଛନ୍ତି। ସେହି ସମୟରେ ପ୍ରଫେସର ମଧୁସୂଦନ କାନୁନଗୋ ଆମ ଡିପାର୍ଟମେଣ୍ଟରେ ଜଏନ୍ କଲେ। ଆଉ ତାଙ୍କ ସେ MSc ପଢ଼ିବା ସମୟରେ ହିଁ ମୁଁ ତାଙ୍କ ପ୍ରତି ଆକୃଷ୍ଟ ହେଲି ପାଠ ପଢ଼ିବା ସହ, ଏବଂ ତାଙ୍କର ଗବେଷଣା ପ୍ରତି ଯେଉଁ ଆଗ୍ରହ ଥିଲା ସେଇଟା ମୋତେ ବହୁତ ଅନୁପ୍ରାଣିତ କରିଥିଲା। ସେହି ସମୟରେ ମୋର ଜଣେ ସାଙ୍ଗ ଶରତ ଚନ୍ଦ୍ର ବହିଦାର ଆଉ ମୁଁ, ଆମେ ତାଙ୍କୁ ସାହାଯ୍ୟ କରୁଥିଲୁ ଗବେଷଣାରେ, ଯାହାଫଳରେ ମୋ MSc ଷ୍ଟେଜ୍ରେ ହିଁ ମୁଁ ଆମ ଗୋଟେ ଆମେରିକାରେ ଗୋଟେ ଜର୍ନାଲରେ ପ୍ରକାଶିତ ହେଲା ଗୋଟେ ପତ୍ରିକାରେ ସେଟା ବଡ଼ ନାଁ କରିଥିଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ସହିତ MSc pass କଲା ପରେ, ସେତେବେଳେ ଚାକିରି ତ ସାଙ୍ଗେ ସାଙ୍ଗେ ମିଳୁଥିଲା, ଆମ ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଥିଲୁ, କିନ୍ତୁ ମୁଁ ତାଙ୍କ ସହିତ ବନାରସ ଚାଲିଗଲି ଏବଂ ସେ ବନାରସରେ ହିଁ PhD କଲି ତାଙ୍କ ଅଧୀନରେ।
ପ୍ରଫେସର ପଟ୍ଟନାୟକ, ଏଇଠି ଗୋଟେ କଥା ମନକୁ ଆସୁଛି, ଆପଣ ଯାହା ଉଲ୍ଲେଖ କଲେ ପ୍ରଫେସର ମଧୁସୂଦନ କାନୁନଗୋଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ଯେଉଁ ବୈଜ୍ଞାନିକ ପ୍ରତିଭା ଅଛି, ତା ଦ୍ୱାରା ଆପଣ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଏବଂ ପ୍ରଫେସର କାନୁନଗୋ ହେଉଛନ୍ତି ପ୍ରବାଦ ପୁରୁଷ ପ୍ରାଣୀ ବିଜ୍ଞାନ ଗବେଷଣା କ୍ଷେତ୍ରରେ ସମଗ୍ର ଭାରତବର୍ଷରେ, ବିଶ୍ୱରେ ମଧ୍ୟ। ଏବଂ ସେ ହେଉଛନ୍ତି ଜଣେ ପଦ୍ମଶ୍ରୀ ଉପାଧିଧାରୀ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାରେ ଯେଉଁ ଗଢ଼ି ଉଠିଥିବା ପ୍ରଥମ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ତାର ପ୍ରତିଷ୍ଠାତା ନିର୍ଦ୍ଦେଶକ ଥିଲେ ଏବଂ ଆପଣ ତାଙ୍କର ପ୍ରଥମ PhD ଛାତ୍ର। ଇଏ ଗୋଟିଏ ଗର୍ବ ଓ ଗୌରବର ବିଷୟ। ତାଙ୍କର ଆଙ୍ଗୁଠି ଧରି, ତାଙ୍କର ଅନୁପ୍ରାଣିତ ହୋଇ ତାଙ୍କ ପାହାଚ ପାହାଚ ଆପଣ ଚଢ଼ି ଚାଲିଛନ୍ତି ବିଜ୍ଞାନ ରାଜରାସ୍ତାରେ। ଏଇ ଯେଉଁ ଗବେଷଣା ପ୍ରତି ଆପଣ ଆକର୍ଷିତ ହେଲେ, ବିଶେଷ କରି ସେଇ ଯେଉଁ ପ୍ରତିଭା, ଯେଉଁ ରୋଲ୍ ମଡେଲ ଆପଣ ପାଇଲେ ମଧୁସୂଦନ କାନୁନଗୋଙ୍କ ପାଖରେ, ସେ ଗବେଷଣାକୁ ଆପଣ ଜୀବନର ବ୍ରତ ଭଳି ବର୍ଣ୍ଣନ କରିନେଲେ। ଏଇ ଯେଉଁ ମଧୁସୂଦନ କାନୁନଗୋଙ୍କର ଯେଉଁ ଛତା ଆପଣ ମୁଣ୍ଡ ଉପରେ ଟେକି ରହିଲା, ବିଜ୍ଞାନର ଛତା, ଗବେଷଣା ଛତା, ସେଇ ଯେଉଁ ଗବେଷଣାର ପର୍ବ ବିଷୟରେ ଆପଣ ଟିକେ ସମ୍ୟକ ଆଲୋଚନା କରିବେ କି?
ମୁଁ ଯେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଜଏନ୍ କଲି, ସେ ନୂଆ ଡିପାର୍ଟମେଣ୍ଟ ଆରମ୍ଭ ହୋଇଥାଏ ସେତେବେଳକୁ। ସେଥିପାଇଁ ମୁଁ ଡିପାର୍ଟମେଣ୍ଟଟାକୁ, ଆମ ଲ୍ୟାବୋରେଟୋରୀଟାକୁ ଗଠନ କରିବାରେ ମୁଁ ବି ବହୁତ ମୋର ପ୍ରମୁଖ ଭୂମିକା ଥିଲା ତାଙ୍କର ଡିରେକ୍ସନରେ। ସିଏ ଯେଉଁ ଆମେ ଏଜିଂ ଉପରେ କାମ କଲୁ, ସେ ଏକ ଗୋଟେ ଷ୍ଟୋରି ଅଛି। ସେଭେର ଅଚୁଆ ବୋଲି ଜଣେ ମଲିକୁଲାର ବାୟୋଲୋଜିଷ୍ଟ, ସିଏ ଆସିଥିଲେ ବନାରସକୁ। ସିଏ ସଜେଷ୍ଟ କଲେ। ତା ଆଗରୁ କାନୁନଗୋ ସାହେବ ଅନ୍ୟ ବିଷୟରେ ଗବେଷଣା କରୁଥିଲେ। ସେ କହିଲେ, ତୁମେ ଏଜିଂ ଉପରେ କାହିଁ କାମ କରୁନ, ଗୋଟେ ବହୁତ ବଡ଼ ଫିଲ୍ଡ।
କେତେ ଜଣଙ୍କର ଆଡ୍ରେସ୍ ଦେଲେ, ବଡ଼ ବଡ଼ ନାଁ, NW ସକ୍, ଭାର୍ଜର, ଏମିତି ବଡ଼ ବଡ଼ ଯେଉଁମାନେ ଗେରଣ୍ଟୋଲୋଜିଷ୍ଟ ଯାହାକୁ କୁହାଯାଏ, ବୟସ ବିଶାରଦ, ତାଙ୍କ ସହିତ ଆମେ କଣ୍ଟାକ୍ଟ କଲୁ, ତାଙ୍କ ସବୁ ଲିଟରେଚର କନେକ୍ଟ କଲୁ। ସେଇଠୁ ଆରମ୍ଭ ହେଲା ଏଜିଂ ଉପରେ ରିସର୍ଚ୍ଚ। ସେତେବେଳେ ଆମ ପାଖରେ ଆନିମାଲ ହିସାବରେ କେଉଁ ବିଷୟରେ ଗବେଷଣା କରିବୁ, ସେଥିପାଇଁ ଆମକୁ ଧଳା ମୂଷା ଆମକୁ କଲେକ୍ଟ କରିବାକୁ ପଡ଼ିଥିଲା। ଆଉ ସେତେବେଳେ ମୁଁ ମୋର ଜଣେ ସାଙ୍ଗ SN Singh ବୋଲି ଆମେ ନିଜେ ସବୁ ମେଣ୍ଟେନ୍ କରୁଥିଲୁ ଲ୍ୟାବୋରେଟୋରୀ। ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା, ମାନେ ବେସିକ୍ ଜିନିଷ ସବୁ ମୁଁ ଜାଣିଲି। ଆଉ କାନୁନଙ୍କର ଗୋଟେ ଭଲ ଗୁଣ ଥିଲା, ସେ ଯେ ବାହାରୁ ଯେଉଁ ସାଇଣ୍ଟିଷ୍ଟ ଆସୁଥିଲେ ଆମକୁ ସବୁ ତାଙ୍କ ପାଖକୁ ନେଇକରି ଯାଉଥିଲେ, କହିଲେ ତାଙ୍କ ସହିତ ଆଲୋଚନା କର ତୁମ ବିଷୟରେ, ତାହେଲେ ବହୁତ ତାଙ୍କଠୁ ଜ୍ଞାନ ପାଇବ।
ମଣିଷର ବୟସ ପିଲାଦିନରୁ ଆମେ ବୁଢ଼ା ବୟସ ହେଉଛୁ, ବୁଢ଼ା ହେଇଯାଉଛୁ। ଏ ଯେଉଁ ବାର୍ଦ୍ଧକ୍ୟ ଆମକୁ ମାଡ଼ି ବସୁଛି, ଏ ଶୈଶବ, ବାଲ୍ୟ, ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ମଣିଷକୁ ଏ ପର୍ଯ୍ୟାୟ ଦେଇ କାହିଁକି ଯିବାକୁ ପଡୁଛି? ଏଇ ବିଷୟରେ ଆପଣ ଗବେଷଣା ମୋଟାମୋଟି ଭାବେ ତାରି ଉପରେ କେନ୍ଦ୍ରୀଭୂତ ରହିଲା। ଏବଂ ମଣିଷକୁ କାହିଁକି ବୟସ ଛୁଉଁଛି, ବୟସ ଦ୍ୱାରା ସେ କାହିଁକି ଆକ୍ରାନ୍ତ ହେଇଯାଉଛି, ତାକୁ ଗବେଷଣା କରିବାକୁ ଯାଇ ଆପଣ ପ୍ରାଣୀ, ଆପଣ ଧଳା ମୂଷା କଥା କହିଲେ, ବର୍ତ୍ତମାନ ମୁଁ ପ୍ରାଣୀମାନଙ୍କ ଉପରେ ତା ଉପରେ ଗବେଷଣା କଲେ, ଆପଣ ମଣିଷଙ୍କ ଉପରେ ସେ ଗବେଷଣା ପ୍ରୟୋଗ କରିଛନ୍ତି କି? ମଣିଷ ଟିକେ କାହିଁକି ବୁଢ଼ା ହେଇଯାଉଛି, ବାଳ କାହିଁକି ପାଚି ଯାଉଛି?
ମଣିଷ ଉପରେ ସାଧାରଣ ଗବେଷଣା ହେଇପାରେନି, କାରଣ କେହି କାହାର ଅଙ୍ଗ ଦେଇପାରିବନି। ଯାହା ହେଇଛି ହସ୍ପିଟାଲ ପେସେଣ୍ଟ ମାନଙ୍କ ବିଷୟରେ ହେଇଛି, ଯେ ବିଭିନ୍ନ ବୟସର ଲୋକମାନେ ଥାଆନ୍ତି ତାଙ୍କୁ କରାଯାଏ। ଆଉ କିନ୍ତୁ ପ୍ରାଣୀମାନଙ୍କୁ କଲେ ବି ପ୍ରାଣୀ ଆଉ ମଣିଷ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଯେଉଁଟା ଆପଣ ତଳ ସ୍ତରକୁ ଯିବେ, ଅଙ୍ଗ ସ୍ତରକୁ, କୋଷ ସ୍ତରକୁ ଯିବେ, ଦେଖିବେ ବହୁତ ସିମିଲାରିଟି ଅଛି। ସେଥିପାଇଁ ଆମେ ମୂଷା ଉପରେ କରୁ। କିନ୍ତୁ କଥା ହେଉଛି ଏ ବିଷୟରେ ବହୁତ
କୋଉ କୋଉ ପ୍ରାଣୀଙ୍କ ଉପରେ ଆପଣ ଗବେଷଣା କରିଛନ୍ତି?
ମୁଁ କରିଛି ମୂଷା ଉପରେ ସେତେବେଳେ କରିଥିଲି। ପରେ
ମୂଷାଟିର ବୟସ ବୃଦ୍ଧି ତାର ଯୋଉ ପର୍ଯ୍ୟାୟକ୍ରମ ହଉଛି।
ଆମେ ମେଣ୍ଟେନ୍ କରୁ ବିଭିନ୍ନ ଗ୍ରୁପର ମେଣ୍ଟେନ୍ କଲା ପରେ ମାସକିଆ, 2 ମାସିଆ, 3 ବର୍ଷ।
ଆଉ ସବୁ କଣ ଜୀବଜନ୍ତୁ ଉପରେ ଆପଣ ଗବେଷଣା କରିଛନ୍ତି?
ମୁଁ ତାପରେ ମୁଁ ଯେତେବେଳେ ବ୍ରହ୍ମପୁରକୁ ୟୁନିଭର୍ସିଟି ଆସିଲି, ସେତେବେଳେ ମୋର ଫ୍ୟାସିଲିଟି ନଥିଲା, ସେଥିପାଇଁ ମୁଁ ରେପ୍ଟାଇଲ୍ ଉପରେ କାମ କଲି, ଏଣ୍ଡୁଅ ଉପରେ, ଇଏ ଉପରେ। ସେ ବି ସେଇ ଲାଇନରେ, ଯେଉଁଟାକି ଅନେକ ସିମିଲାରିଟି ଅଛି। ଯେଉଁ ପ୍ରାଣୀ ବିଷୟରେ ଆପଣ ଯାହା କରିବେ, ସେଇ ବିଷୟର ଯେଉଁ ଜ୍ଞାନଟା ପାଇବ, ଆପଣ ମଣିଷ ଉପରେ ତ ଆପ୍ଲିକେବଲ୍ ହେବ। ଆଉ କାହିଁକି ମଣିଷ ବୁଢ଼ା ହୁଏ, ତାର ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଲା ଗୋଟେ ଜିନ୍। ଆମର ଯେଉଁ କଥା ହେଉଛି, ଜଣେ ଲୋକଟା କେତେ ଦିନ ବଞ୍ଚିବ ସେଟା ଗୋଟେ ପୂର୍ବ ନିର୍ଦ୍ଧାରିତ ରହିଛି।
ରହିଛି।
ଯେମିତି ମନେ କରନ୍ତୁ ଯେଉଁମାନେ
ସେଟା ବିଜ୍ଞାନ ସ୍ଥିରୀକୃତ କରିଛି, ଆମର ଜିନ୍ ଷ୍ଟ୍ରକ୍ଚର, ଜିନ୍ ସାଇକେଲଟା ସେଟା ସ୍ଥିରୀକୃତ
କରିଛି। ଆଉ ମନେ କରନ୍ତୁ ଯେଉଁମାନଙ୍କର ଶତାୟୁ, ଯେଉଁ ତାଙ୍କ ପୁଅମାନେ ଶତାୟୁ ହୁଅନ୍ତି ବୋଲି କହନ୍ତି। ଯେଉଁ ବାପ ମା ଯଦି ବେଶୀ ଦିନ ବଞ୍ଚୁଥିବେ, ସେ ପିଲା ବି ବେଶୀ ଦିନ ବଞ୍ଚିବ। ସେଇଥିରୁ ଜଣାପଡ଼ୁଛି ଯେ ଏଟା ଜିନ୍ ଉପରେ ନିର୍ଭର କରୁଛି, ଇନହେରିଟେଡ୍ କଥା ହେଉଛି। ଆଉ ସେଥିପାଇଁ ଅନେକ ଗୁଡ଼ା ଗବେଷଣାରୁ ବି ଜଣାପଡ଼ିଛି ଗୋଟେ ପ୍ରିମେଚିଓର ଏଜିଂ ହେଇଯାଏ, ମାନେ ବୟସ ବୃଦ୍ଧ ଆଗରୁ ଡାଉନ୍ ସିଣ୍ଡ୍ରୋମ୍, ଏଇରକମ କେତେ ଗୁଡ଼ା, ବା ଗୋଟେ ଅମିତାଭ ବଚ୍ଚନ ଗୋଟେ ଫିଲ୍ମ କରିଥିଲେ
ପା ବୋଲି ଫିଲ୍ମ।
ସେଇଟା ବି ଗୋଟେ ଡିଫେକ୍ଟ। ସେଇଥିରୁ ଜଣାପଡ଼ୁଛି ଜେନେଟିକ୍ ଡିଫେକ୍ଟ ଯୋଗୁଁ ସେମିତି ଡିଜିଜ୍ଟା ହୁଏ।
ତାମାନେ ଆମର ପୂର୍ବପୁରୁଷଙ୍କ ଠାରୁ ଆମେ ଯୋଉ ଜିନ୍ ଆମେ ପାଇଛୁ, ଗୁଣସୂତ୍ର ପାଇଛୁ, ବହୁତ ବହୁତ ଗୁଣ ଆମ ପାଖକୁ ଆସି ଯାଇପାରେ।
ଯାଇପାରେ।
ତାଙ୍କର ପ୍ରଜ୍ଞା, ତାଙ୍କର ଧୀଶକ୍ତି, ତାଙ୍କ ଭିତରେ ଯୋଉ ବେମାରୀ, ରୋଗ ବେମାରୀ ରହିଛି, ସେ ସବୁ ଜିନିଷ ଜିନ୍ ସାଇକେଲ ଭିତରେ ଆମ ଦେହକୁ ଚାଲି ଆସୁଛି।
ଆସିବ।
କିନ୍ତୁ
ଏନଭାୟରନମେଣ୍ଟର ବି ପ୍ରଭାବ ଅଛି। ମନେକର ଆପଣ କୋଉ ଜୀବନ ସାରା କୋଉ ପ୍ରକାର ଖାଦ୍ୟ ଖାଉଛନ୍ତି, କୋଉ ପ୍ରକାର ଆପଣ
କୋଉ ପରିବେଶରେ ବଞ୍ଚୁଛନ୍ତି, କାହା ସାଙ୍ଗରେ ବଞ୍ଚୁଛନ୍ତି,
ବଞ୍ଚୁଛନ୍ତି, ସ୍ମୋକିଂ କରୁଛନ୍ତି କି ନାହିଁ, ଡ୍ରିଙ୍କିଂ କରୁଛନ୍ତି କି ନାହିଁ, ଏ ମଧ୍ୟ କେତେ
ନିର୍ଦ୍ଧାରିତ କରିଥାଏ ଆପଣଙ୍କର ଜୀବନ
ମାନେ କେତେକାଂଶରେ।
ତାମାନେ ଜିନ୍ ଆଉ ଗୋଟେ ହେଲା ପରିବେଶ, ଗୋଟେ ହେଲା ଗୁଣସୂତ୍ର ଆଉ ଗୋଟେ ହେଲା ପରିବେଶ।
ପରିବେଶ।
ଏ ଗୋଟେ ଆମର ସମଗ୍ର ଜୀବନ ଯାତ୍ରାଟାକୁ ମାନେ ପରିଚାଳିତ କରିଥାଏ, ସୁଗମ ଭାବେ ପରିଚାଳିତ କରିଥାଏ। ଉଭୟର କଣ୍ଟ୍ରିବ୍ୟୁସନ ରହିଛି ଆମର ବୟସ ବୃଦ୍ଧି ପ୍ରକ୍ରିୟା। ଏଠି ସାର୍ ଆମେ ଗୋଟେ କଥା ଦେଖୁଥିଲୁ, ଆପଣଙ୍କ ଅଣ୍ଡରରେ 29 ଜଣ ଛାତ୍ର ପିଏଚଡି କରିଛନ୍ତି ଏବଂ ଏକାଧିକ ଛାତ୍ର ମଧ୍ୟ ଏମଫିଲ୍ କରିଛନ୍ତି। ତାଙ୍କର ସବୁ କଣ ପ୍ରୋଜେକ୍ଟ ଥିଲା, ରିସର୍ଚ୍ଚ ପ୍ରୋଜେକ୍ଟ କଣ ଥିଲା?
ସିଏ କ'ଣ ହେଲା, ଆମେ ଯେତେବେଳେ ମୁଁ ବ୍ରହ୍ମପୁରରେ ଯେତେବେଳେ ଜଏନ୍ କଲି, ସେତେବେଳେ ଓଡ଼ିଶାରେ ପ୍ରାଣୀ ବିଜ୍ଞାନର ରିସର୍ଚ୍ଚରେ ଏତେ ଇମ୍ପୋର୍ଟାନ୍ସ ଦିଆ ହେଉନଥିଲା। ଆମେ 3 ଜଣ ଥିଲୁ ସେଥିରେ, ସମ୍ବଲପୁର ୟୁନିଭର୍ସିଟିର ମାଧବ ଚନ୍ଦ୍ର ଦାସ, ଆପଣ ଶୁଣିଥିବେ, ଆଉ ଉତ୍କଳର DR Nayak ବୋଲି ଧ୍ରୁବରାଜ ନାୟକ।
ଧ୍ରୁବରାଜ ନାୟକ।
ଆମେ ଏଇ ପ୍ରଥମ ପ୍ରଥମ କଲୁ ଯେ କେମିତି ଆମର ଲିମିଟେଡ୍ ରିସୋର୍ସ ଭିତରେ, ସେତେବେଳେ ବହୁତ ଫ୍ୟାସିଲିଟି ନଥିଲା, କିନ୍ତୁ ଆମର ଯେଉଁ ସ୍ୱଳ୍ପ ମେଟେରିଆଲ ଆମକୁ ଆଭେଲେବଲ୍ ଥିଲା, ସେ ଅନୁସାରେ ଆମେ କରିବା।
facility ରହିଛି, facility,
ସେଇଥିରୁ ଆମେ ଆରମ୍ଭ କଲୁ। ସେ ଲିମିଟେସନ୍ ଭିତରେ ଜଣେ ଜଣେ ଷ୍ଟୁଡେଣ୍ଟ ଆସିଲେ, ସେମାନେ ଭଲ ପରିଶ୍ରମୀ, ଆଉ ସେଇମାନଙ୍କଠୁ ଆମେ ଆରମ୍ଭ କଲୁ ଆନିମାଲ୍ କଲେକ୍ଟ କରିବା, ତାଙ୍କୁ ଖୁଆଇ ପିଆଇ ବଢ଼ାଇବା ଲାବୋରେଟୋରୀରେ, ତାଙ୍କ ବିଷୟରେ ଗବେଷଣା କରିବା। ଏଇରକମ ହେଇ ସେ ଛାତ୍ରମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଏଥିରେ, କାରଣ ସେ ବହୁତ ସିନସିୟର ଛାତ୍ର ଥିଲେ। ଆଉ ସେମିତି ସବୁବେଳେ ତ ହେଉନଥିଲା। ମୁଁ 33 ବର୍ଷ ଭିତରେ ବୋଧେ ଚାକିରି କରିଥିଲି। ସେ ଭିତରେ ମଝିରେ ମଝିରେ କେବେ ବର୍ଷକୁ ଗୋଟେ କି 2 ବର୍ଷ ବର୍ଷ ଏମିତି ଚାକିରି କରୁଥିଲୁ। ଏଇଗୁଡ଼ା ସବୁ ଏଜିଂ ରିଲେଟେଡ଼ ପ୍ରୋବ୍ଲେମ୍।
ମୋଟାମୋଟି ଯେତେ ଗୁଡ଼ିଏ ରିସର୍ଚ୍ଚ ପ୍ରୋଜେକ୍ଟ ଆପଣ ଏଜିଂ, ବୟସ ବୃଦ୍ଧି ପ୍ରକ୍ରିୟା, ତା ପରିବେଶର କ'ଣ ପ୍ରଭାବ ରହୁଛି ଏବଂ ଗୁଣସୂତ୍ରର କ'ଣ ପ୍ରଭାବ ରହୁଛି, ମୋଟାମୋଟି ଟୋଟାଲ ରିସର୍ଚ୍ଚ ପ୍ରୋଜେକ୍ଟଟା ଏଇ ଗୁଣସୂତ୍ର ଏବଂ ପରିବେଶର ପ୍ରଭାବ ବୟସ ବୃଦ୍ଧିରେ କେମିତି ସାହାଯ୍ୟ କରିଥାଏ, ସେ ଉପରେ ମୋଟାମୋଟି ସେ ଗବେଷଣା କରିଛନ୍ତି।
ସବୁ ଏଜିଂ, ଆଉ ଗୋଟେ ବି ଆମେ କରୁଥିଲୁ, ସେଥିରେ ହେଉଛି ଯେ ଆପଣ ଦେଖିଥିବେ ଡାଇବେଟିସ୍ ଗୋଟେ ରୋଗ, ସେ ସବୁ ଆମ ବଡ଼ିର ସବୁ ସିଷ୍ଟମକୁ ଆକ୍ରାନ୍ତ କରେ। ବୟସ ଉପରେ ତାର କ'ଣ ପ୍ରଭାବ ଅଛି ସେ ଭିତରେ ଆମେ ଟିକେ କରୁଥିଲୁ। କାରଣ ଆମେ ମୂଷା ଦେହରେ ଆମେ ଇଣ୍ଡ୍ୟୁସ୍ ଡାଇବେଟିସ୍ କଲୁ, ମାନେ ଗୋଟେ କେମିକାଲ ଦେଇଦେଲେ
ତାକୁ ଡାଇବେଟିସ୍ ରୋଗଟା
କରେଇ ଦେଲୁ। ତାପରେ ଆମେ ଦେଖୁଥିଲୁ ଯେ ବୟସ ଗୋଟେ କ'ଣ ପ୍ରଭାବ ପଡୁଛି, ସେଥିରୁ ବି ଆମେ କିଛି ରେଜଲ୍ଟ ପାଇଥିଲୁ। ଏରକମ ସବୁ ମିକ୍ସ ଟାଇପ୍ର ଆଉ କ'ଣ।
ସାର୍, ଆପଣ ଖାଲି ଗବେଷଣାରେ ନିଜ ଜୀବନକୁ ଆପଣ ସଂଶ୍ଳିଷ୍ଟ କରିନଥିଲେ, ଆପଣ ମଧ୍ୟ ଜନପ୍ରିୟ ବିଜ୍ଞାନ ଲେଖା ମଧ୍ୟ ବହୁତ ଲେଖିଛନ୍ତି। ବିଜ୍ଞାନ ଦିଗନ୍ତରେ, ସାଇନ୍ସ ରିପୋର୍ଟରରେ ଏବଂ ବହୁତ ଗୁଡ଼ିଏ ପତ୍ର ପତ୍ରିକାରେ ଆପଣ ଜନପ୍ରିୟ ବିଜ୍ଞାନ ସଂକ୍ରାନ୍ତ ଲେଖା ଇଂରାଜୀରେ ଏବଂ ଓଡ଼ିଆରେ ମଧ୍ୟ ଲେଖିଛନ୍ତି। ସେ ବିଷୟ ପ୍ରତି ଆପଣ କାହିଁକି ଆକୃଷ୍ଟ ହେଲେ?
MSc ପଢୁଥିଲା ବେଳେ ବସନ୍ତ କୁମାର ବେହୁରା ସେ ମୋର ପୂଜ୍ୟ ଶିକ୍ଷକ ଥିଲେ, ସିଏ ସେତେବେଳେ ଲେଖାଲେଖି କରୁଥିଲେ।
ସାର୍,
ସେଇ ସମୟରେ 1961 ମସିହା କଥା, ମୁଁ ରାମକୃଷ୍ଣ ନନ୍ଦ ଥିଲେ ସଂସାରର ପତ୍ରିକା, ମୋର ମନେ ପଡ଼ୁଛି ମୁଁ ଗୋଟେ ଆର୍ଟିକେଲ ଲେଖିଲି ପକ୍ଷୀ ବସା, ମାନେ ପକ୍ଷୀମାନେ କେମିତି ପ୍ରକାର ବସା ତିଆରି କରନ୍ତି, କ'ଣ କରନ୍ତି। ସେଇ ଆର୍ଟିକେଲଟା ସିଏ ବହୁତ ଖୁସି ହେଲେ ଏବଂ ମୋ ପାଖକୁ ଗୋଟେ ଲେଖିଥିଲେ ଚିଠି ଯେ ତୁମେ ଏମିତି ଲେଖାଲେଖି କର, ତୁମ ଲେଖା ବହୁତ ଭଲ ହେଉଛି। ଆଉ ପ୍ରଫେସର ବେହୁରା ମୋତେ ଏନକରେଜ କରିଥିଲେ। ସେଇଦିନଠୁ ମୋର ଗୋଟେ ଇଣ୍ଟରେଷ୍ଟ ହେଲା ଯେ ମୁଁ ଏଇ ପପୁଲାର
ପ୍ରଫେସର ବେହୁରା, ପ୍ରଫେସର ବସନ୍ତ କୁମାର ବେହୁରା, ଯିଏ ମଧ୍ୟ ଜଣେ ପ୍ରବାଦ ପୁରୁଷ ଥିଲେ ପ୍ରାଣୀ ବିଜ୍ଞାନ କ୍ଷେତ୍ରରେ, ସେ ଜଣେ ନମସ୍ୟ ବ୍ୟକ୍ତିତ୍ୱ, ତାଙ୍କର ଆଙ୍ଗୁଠି ଧରିକି ଖାଲି ଆପଣ ଗବେଷଣା କରୁନଥିଲେ ଏବଂ ଜନପ୍ରିୟ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆପଣ ପାଦ ଥାପିଥିଲେ। ବହୁତ ଆନନ୍ଦର କଥା। ଆପଣ ସାର୍ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଜର୍ନାଲରେ, ନ୍ୟାସନାଲ ଜର୍ନାଲରେ ଏଡିଟୋରିଆଲ ବୋର୍ଡର ମଧ୍ୟ ମେମ୍ବର ଅଛନ୍ତି। Journal of Gerontology, Journal of Biochemistry, ଏମିତି ବହୁତ ଗୁଡ଼ିଏ ଜର୍ନାଲରେ ଆପଣ ସାର୍ ଏଡିଟର ଅଛନ୍ତି। ଆନ୍ତର୍ଜାତିକ କ୍ଷେତ୍ରରେ ଆପଣଙ୍କର ନାଁ ରହିଛି ପ୍ରାଣୀ ବିଜ୍ଞାନ ଗବେଷଣା କ୍ଷେତ୍ରରେ। ସେ ବିଷୟରେ ଟିକେ ଆଲୋକପାତ କରନ୍ତୁ।
ସେଥିରେ ଆମ ଭାରତରେ ଦୁଇଟା ପତ୍ରିକା ବାହାରେ, ଏଜ୍ ଆଣ୍ଡ ଏଜିଂ ବୋଲି କଲିକତାର ଗୋଟେ, ଆଉ ଗୋଟେ ଜର୍ନାଲ ଅଫ୍ ଗେରଣ୍ଟୋଲୋଜି ବୋଲି ରାଜସ୍ଥାନରୁ ବାହାରେ, ସେଇଥିରେ ଏଡିଟୋରିଆଲ ବୋର୍ଡ଼ରେ ଅଛି। ଆଉ ଗୋଟେ ମୋତେ ସୁଇଜରଲ୍ୟାଣ୍ଡର ଗୋଟେ ପତ୍ରିକା ଗେରଣ୍ଟୋଲୋଜି, ସେଇଠି ଦେଖିବେ, ସେ ମଧ୍ୟ ଥରେ କହିଲେ ଯେ ତୁମେ ଗୋଟେ ଏଡ଼ିଟ୍ କର, କୋଲ୍ଡ ବ୍ଲଡେଡ୍ ଏନିମାଲ ମାନଙ୍କର କେମିତି ଏଜିଂ ହୁଏ। କୋଲ୍ଡ ବ୍ଲଡେଡ୍ ମାନେ ଯେମିତି ଏଣ୍ଡୁଅ, ମାଛ, ସମସ୍ତଙ୍କର ଏମାନଙ୍କର କେମିତି ଏଜିଂ ହୁଏ ସେ ବିଷୟରେ ତୁମେ ଗୋଟେ କମ୍ପାଇଲ୍ କର। ସେଇଟା ବହୁତ
ମାନେ ଯାହାର ରକ୍ତ ହଉଛି ଥଣ୍ଡା, ତାଙ୍କ ବୟସ ବୃଦ୍ଧି କେମିତି ହେଇଥାଏ?
ଥଣ୍ଡା, ହଁ, ଥଣ୍ଡା ମାନେ ହେଉଛି ସେମାନେ ତାଙ୍କର ଆମର ଯେମିତି ଟେମ୍ପରେଚରଟା ମେଣ୍ଟେନ୍ ହେଇପାରେ, ଯେତେ ଫ୍ଲାକ୍ଚୁଏଟ୍ ହେଲେ ବି ତାଙ୍କର ମେଣ୍ଟେନ୍ ହୁଏନି। ଆପଣ ଗୋଟେ ବେଙ୍ଗ ଦେଖିବେ, ଶୀତ ଦିନେ ତା ଟେମ୍ପରେଚର କମିଯିବ, ଖରାଦିନେ ତା ଟେମ୍ପରେଚର ବଢ଼ିବ, ଆଉ ଅତି ଥଣ୍ଡା ହେଇଗଲେ ସେ ଯାଇକରି ମାଟି ତଳେ ଲୁଚି ରହିବ।
ବିଭିନ୍ନ behavior ଦେଖାଇଥାଏ, ବିଭିନ୍ନ
ସେଇ ଆନିମାଲ ମାନଙ୍କର ଯେଉଁ ବୟସ ବୃଦ୍ଧି ସଙ୍ଗେ ପରିବର୍ତ୍ତନ ହେଉଛି, ଆମ ଅନ୍ୟମାନଙ୍କ ସହିତ ମଣିଷମାନଙ୍କ କି ମାମାଲମାନଙ୍କ ସହିତ କିଛି ତୁଳନା ଅଛି କି, ସେଇ ବିଷୟ ନେଇ କରିଥିଲି ମୁଁ। ସେଇଟା ମୁଁ ଏଡ଼ିଟ୍ କରିଥିଲି।
ସେଇଟା ଗୋଟେ ଖୁବ ଭଲ କଥାଟେ, ସେଇଟା ଖୁବ ଭଲ କଥାଟେ। ଏଇ ଗୋଟେ ସାର୍ କଥା ହେଲା। ଆଉ ଗୋଟେ କଥା ଆସୁଛି ଆଗାମୀ ପିଢ଼ି। ଆପଣ ଦେଖୁଥିବେ ବିଜ୍ଞାନ ପ୍ରତି ଯୁବ ସମାଜ ବିଜ୍ଞାନ ଶିକ୍ଷା ପ୍ରତି ବିମୁଖ ହେଇଯାଉଛନ୍ତି। ବିଶେଷ କରି ତାଙ୍କୁ engineering and technology, banking, commerce ଏଇ ପାଠ୍ୟକ୍ରମ ଗୁଡ଼ିକ ବିଶେଷ ଭାବେ ଆଦୃତ କରୁଛି, ଆଗ୍ରହ ପ୍ରକାଶ କରୁଛନ୍ତି। ବେସିକ୍ ସାଇନ୍ସ, ଫଣ୍ଡାମେଣ୍ଟାଲ ସାଇନ୍ସ ପାଦ ଥାପିବାକୁ ସେମାନେ ମନ ବଳାଉନାହାନ୍ତି। ପ୍ରାଣୀ ବିଜ୍ଞାନ କୁହନ୍ତୁ, ରସାୟନ ବିଜ୍ଞାନ କୁହନ୍ତୁ, ପଦାର୍ଥ ବିଜ୍ଞାନ କୁହନ୍ତୁ, ଭୂତତ୍ତ୍ୱ ବିଜ୍ଞାନ କୁହନ୍ତୁ, ବିଜ୍ଞାନ ପ୍ରତି ସେମାନେ ଯଦି ବା ପାଠ ପଢୁଛନ୍ତି 2 ବର୍ଷ ପାଇଁ, କେବଳ +2 ଲେଭେଲ ପାଇଁ, ତାପରେ ସେମାନେ ବାଟ ଭାଙ୍ଗିକି ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। ଏଇ କଥା ଆପଣ ଆଗାମୀ ଯୁବପିଢ଼ିକି ବିଜ୍ଞାନ ପ୍ରତି ଟାଣିବା ପାଇଁ ଆପଣ କ'ଣ ରାସ୍ତାଟିଏ ବତେଇବେ?
ନାଇଁ, ଇଏ କାରଣ ହେଉଛି ବର୍ତ୍ତମାନ ହେଲା ଯେ ମୂଳ ଉଦ୍ଦେଶ୍ୟ ହେଲା ଜୀବିକା, ଯେ ମୁଁ କେଉଁଥିରେ ଗଲେ ଶୀଘ୍ର ପାଇବି କି କ'ଣ ଚାକିରି ପାଇବି, ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା ଗବେଷଣା ପାଇଁ ଆକୃଷ୍ଟ ହେବାକୁ ହେଲେ ଟିକେ ଧୈର୍ଯ୍ୟ ଦରକାର ହେବ। ଆପଣ MSc ପଢ଼ିବେ, ଗବେଷଣା କରିବେ, 3 ବର୍ଷ 4 ବର୍ଷ ଲାଗିବ, ତାପରେ PhD ପାଇବେ କି MPhil କରିବେ, ତାପରେ ଯାଇ ଆପଣଙ୍କ ଲାଇନଟା ଖୋଲିବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରହୁନି। ଏଇଟା ହେଲା ମୂଳ ଜିନିଷ। କିନ୍ତୁ ଆମର ଯେମିତି ଅଛି ଗୋଟେ ନାଇଜର ଭଳି ହେଇଛି, ଆପଣ ଜାଣିଥିବେ, ସେଇଟା ଗୋଟେ ଭଲ ଏନକରେଜ୍ କରୁଛି ଯେ 5 ବର୍ଷ କୋର୍ସ କଲେ ଆପଣଙ୍କ ଏଇ ଜିନିଷଟା ହେବ, ସେମାନେ ଭଲ ନାଁ କରୁଛନ୍ତି, ସେଇ ପ୍ରକାର ଏନକରେଜମେଣ୍ଟ ହେବା ଦରକାର।
ସାର୍, ବିଜ୍ଞାନ କ୍ଷେତ୍ରରେ ଛାତ୍ରଟି ଆଗକୁ ବଢ଼ିବ, ତା ପାଇଁ ଆପଣଙ୍କର ବାର୍ତ୍ତା କ'ଣ, ମେସେଜ କ'ଣ?
ଏ ସମସ୍ତେ ଆକୃଷ୍ଟ ହେବା ଦରକାର ତ ଗୋଟେ ମୂଳ ଜିନିଷ, ଧୈର୍ଯ୍ୟ ଥିବା ଦରକାର, କିନ୍ତୁ ତାଙ୍କ ପାଇଁ ଉପଯୁକ୍ତ ଶିକ୍ଷକମାନେ ତାଙ୍କ ଅଭାବ ଅଛି। ଆଜିକାଲି ଶିକ୍ଷକମାନଙ୍କର ସେତେ ନାହିଁ ଯେ ତାଙ୍କୁ ଆକୃଷ୍ଟ କରିପାରିବା। କି ମୁଁ ଯେମିତି କହିଲି ଯେ ମଧୁସୂଦନ କାନୁନଗୋ ଆସିଲେ ମୁଁ ତାଙ୍କର ଗବେଷଣା ଦେଖିକରି ମୁଁ ଆକୃଷ୍ଟ ହେଲି, ସେମିତି କେହି କଲେଜ ଗୁଡ଼ାରେ ହେଉନାହିଁ କି ୟୁନିଭର୍ସିଟି ଗୁଡ଼ାରେ ବି ଆଜିକାଲି ହେଉନାହିଁ। ସେଇଟା ମୂଳ ଶିକ୍ଷକମାନେ ଭଲ ଶିକ୍ଷକ ହେବା ଦରକାର, ସେମାନେ ଗବେଷଣା କରିବା ଦରକାର, ପିଲାମାନଙ୍କୁ ବୁଝେଇବା ଦରକାର, ତାହେଲେ ଯାଇକରି ଭବିଷ୍ୟତ ହେଇପାରିବ।
ତ ଏଇ ରାସ୍ତାରେ ଆମର ଛାତ୍ରମାନେ ଆଗକୁ ଆଗକୁ ଯାଆନ୍ତୁ, ପ୍ରଗତିର ରାଜରାସ୍ତାରେ ଛାତ୍ରମାନେ ଚାଲନ୍ତୁ। ଓଡ଼ିଶାର ଛାତ୍ରମାନେ ବିଜ୍ଞାନ କ୍ଷେତ୍ରରେ, ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ଆହୁରି ନାଁ କମାନ୍ତୁ, ଆପଣଙ୍କ ଭଳିଆ ନାଁ କମାନ୍ତୁ, ଆପଣଙ୍କ ଉର୍ଦ୍ଧ୍ୱକୁ ଯାଆନ୍ତୁ। ଆପଣ ଆହୁରି ଆନନ୍ଦିତ ହେବେ ଯେ ଆପଣଙ୍କ ଛାତ୍ରମାନେ ଉପରକୁ ଉପରକୁ ଯାଉଛନ୍ତି। ଶିକ୍ଷକର ସବୁଥିପାଇଁ ବଡ଼ ସମ୍ପତ୍ତି ହେଉଛି ତାର ଛାତ୍ରଟି ନାଁ କରିବ।
ତାର ସମ୍ମାନ।
ଆପଣ ସାର୍ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆପଣଙ୍କର କର୍ମମୟ ଜୀବନ, ଆପଣଙ୍କ ଜୀବନର କୃତି, ଆପଣଙ୍କ ବାଲ୍ୟକାଳ, ଶିକ୍ଷାକାଳ ସବୁ କଥା ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ କହିଲେ, ଅତ୍ୟନ୍ତ ଆନନ୍ଦର କଥା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଜ୍ଞାନ ଶିକ୍ଷା ହେଉଛି ଏକ ବିଶେଷ ଜ୍ଞାନ ବଣ୍ଟନର ବ୍ୟବସ୍ଥା। ଜୀବଟିଏ ହେଉ ବା ନିର୍ଜୀବ ପଦାର୍ଥଟିଏ ହେଉ, ପ୍ରତ୍ୟେକର ଗୁଣମାନ ଏବଂ କ୍ରିୟା ପ୍ରତିକ୍ରିୟା ଆଦି ଯୁକ୍ତିସଙ୍ଗତ ଭାବେ ବୁଝିବା ପାଇଁ ଏହି ବିଶେଷ ଜ୍ଞାନର ଆବଶ୍ୟକତା ରହିଛି। ଆଉ ଏ ବିଶେଷ ଜ୍ଞାନଟି ସର୍ବଦା ସତ୍ୟ ଉପରେ ପର୍ଯ୍ୟବସିତ। ଅର୍ଥାତ୍ ଗୋଟିଏ ଶବ୍ଦରେ କହିବାକୁ ଗଲେ ବିଜ୍ଞାନ ଶବ୍ଦର ଅର୍ଥ ହେଉଛି ସତ୍ୟ। ଅର୍ଥାତ୍ ବିଜ୍ଞାନ ବିଷୟକ ଯେକୌଣସି ତଥ୍ୟକୁ ବାରମ୍ବାର ପ୍ରମାଣିତ କରାଯାଇପାରେ। ସେଇଭଳି କିଛି ସତ୍ୟ ଏବଂ ପ୍ରମାଣିତ ତଥ୍ୟକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ। ଦର୍ଶକ ବନ୍ଧୁ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଅଧିକ ବ୍ୟାପକ କରିବା ଉଦ୍ଦେଶ୍ୟରେ ରାଜ୍ୟ ତଥା ଆମ ଦେଶରେ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସେଥିପାଇଁ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଶେଷଜ୍ଞମାନଙ୍କୁ ଏକତ୍ରିତ କରାଇ ବିଭିନ୍ନ ପ୍ରକାର ସାଇନ୍ସ ସେମିନାର ମଧ୍ୟ କରାଯାଉଛି। ଏହି ନିକଟରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ହେଇଥିବା ଏକ ସାଇନ୍ସ ସେମିନାର ଉପରେ ଆସନ୍ତୁ ନଜର ପକାଇବା।
ଆଜିର ଛାତ୍ରଛାତ୍ରୀ ହେଉଛନ୍ତି କାଲିର ଭବିଷ୍ୟତ। ପିଲାମାନଙ୍କ ମନରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ମିଳିତ ସହଯୋଗରେ ଗତ ସେପ୍ଟେମ୍ବର 5 ତାରିଖ ଦିନ ରାଜ୍ୟସ୍ତରୀୟ ବିଜ୍ଞାନ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ସେମିନାରରେ ରାଜ୍ୟର 30ଟି ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ପ୍ରଥମେ ଆମର ବିଦ୍ୟାଳୟ ସ୍ତରୀୟ ସାଇନ୍ସ ସେମିନାର ଅନୁଷ୍ଠିତ ହୋଇଥିଲା। ମୁଁ ଏହି ବିଦ୍ୟାଳୟ ସ୍ତରୀୟ ସାଇନ୍ସ ସେମିନାରରେ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକକୁ ମନୋନୀତ ହୋଇଥିଲି ଏବଂ ବ୍ଲକ ସ୍ତରୀୟ ସାଇନ୍ସ ସେମିନାରରେ ଆମର 25 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ତାପରେ ଜିଲ୍ଲା ସ୍ତରୀୟ ସାଇନ୍ସ ସେମିନାର ଆମର SK ଏକାଡେମୀଠାରେ ଅନୁଷ୍ଠିତ ହୋଇଥିଲା। ଏହି SK ଏକାଡେମୀଠାରେ ମୁଁ ଜିଲ୍ଲା ସ୍ତରୀୟ ସାଇନ୍ସ ସେମିନାରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରକୁ ମନୋନୀତ ହୋଇଛି।
ମୁଁ ବ୍ଲକ ଲେଭେଲରେ ସବୁ ସ୍କୁଲ ମଧ୍ୟରୁ ମୁଁ ସିଲେକ୍ଟ ହେଇଥିଲି ଏବଂ ଏହାପରେ ଜିଲ୍ଲାସ୍ତରୀୟରେ 24ଟି ବ୍ଲକ ମଧ୍ୟରୁ ମୋତେ ସିଲେକ୍ଟ କରାଯାଇଥିଲା। ବର୍ତ୍ତମାନ ମୁଁ ରାଜ୍ୟସ୍ତରୀୟ ସାଇନ୍ସ ସେମିନାରରେ ଅଛି, ତେଣୁ ମୁଁ ନିଜକୁ ସୌଭାଗ୍ୟ ଭାବୁଛି।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକରୁ 18ଟା ପ୍ରତିଯୋଗୀରୁ ପ୍ରଥମ ସ୍ଥାନ ଅଧିକାର କରି ରୀତିକା ତାୟଲ ଡିଷ୍ଟ୍ରିକ୍ଟ ଲେଭେଲକୁ ମନୋନୀତ ହୋଇଥିଲେ ଆଉ ଡିଷ୍ଟ୍ରିକ୍ଟରେ 13ଟି ବ୍ଲକରୁ ସେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ଏବଂ ସେ ଏଇ କୃଷି କିପରି ଭାବରେ କଳାହାଣ୍ଡି ଜିଲ୍ଲାରେ ଉନ୍ନତି ହେବ ଆଉ ଆମେ ସାଇଣ୍ଟିଫିକ୍ ଜିନିଷକୁ କି ପ୍ରକାର ଭାବରେ ଲୋକାଲ ଫାର୍ମରମାନଙ୍କୁ ଆଡ଼ଭାଇସ୍ କରିକି ଆମେ କି ପ୍ରକାର ଭାବେ ଆଗେଇ ପାରିବୁ, ତା ହିସାବରେ ଆମେ ସନ୍ଦର୍ଭ ଏବଂ ଚାର୍ଟ ନେଇକି ଆସିଛୁ। ଆଉ ଆମର ସୌଭାଗ୍ୟ, ଆମେ ଗୋଟେ କଳାହାଣ୍ଡିର ଅନୁନ୍ନତ ଜିଲ୍ଲାରୁ ଆସି ଆମେ ଏଠି ପ୍ରତିପାଦନ କରିବା ପାଇଁ ଆମେ ଖୁସିରେ ଉତ୍ସାହିତ ହେଉଛୁ।
ପ୍ରତି ଡିଷ୍ଟ୍ରିକ୍ଟରୁ ଜଣେ ଜଣେ ଶ୍ରେଷ୍ଠ ବିବେଚିତ ପିଲା ଏଠି ଆସିଛନ୍ତି ଏବଂ ଏ ବର୍ଷର ଟପିକ୍ ରହିଛି Innovation in agriculture for a sustainable future, prospects and challenge. ପୋଷଣୀୟ କୃଷିକି କେମିତି ଗୁରୁତ୍ୱ ଦିଆଯାଉଛି ଅଧିକା ଏବଂ ପୋଷଣୀୟ କୃଷି ଦ୍ୱାରା ଆମର ଯେଉଁ ବ୍ୟବହାର କରାଯାଉଛି ଯେଉଁ ରାସାୟନିକ ସାର, ଯେଉଁ କୀଟନାଶକ, ତାର ଯେଉଁ କ୍ଷତିକାରକ ପ୍ରଭାବ ରହିଛି, ସେ କ୍ଷତିକାରକ ପ୍ରଭାବକୁ ଏଡ଼େଇକିରି ଆମେ କେମିତି ପୋଷଣୀୟ କୃଷି ଉପାୟ ପ୍ରୟୋଗ କରିକିରି କେମିତି ଭବିଷ୍ୟତରେ ଆମର ଭଲ ଫସଲ ଉତ୍ପାଦନ କରିପାରିବା, ଯେଉଁଟାକି ଆମ ଦେଶ ପାଇଁ ଗୋଟେ ଚ୍ୟାଲେଞ୍ଜ, ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକିରି ଏ ସ୍ୱତନ୍ତ୍ର ପ୍ରକାର ଟପିକ୍ ତିଆରି କରାହେଇଛି।
ଏଇ କୃଷିର ଉନ୍ନତି କିପରି ସମ୍ଭବ ହୋଇପାରିବ ଏ ଯୁବ ବିଜ୍ଞାନୀମାନଙ୍କ ଦ୍ୱାରା, ସେଇଟା ଉପରେ ସରକାରଙ୍କର ଯେଉଁ ଚେଷ୍ଟା, ତା ଉପରେ ଏକ ସନ୍ଦର୍ଭ innovation in science for sustainable future, ସେ ସମ୍ବନ୍ଧରେ ଯେଉଁ ଟପିକ୍ ଦିଆହେଇଛି, ଏକ ବୃହତ୍ ଟପିକ୍, ତାକୁ ଛାଟକାଟ କରିକି ପିଲାଟାକୁ 6 ମିନିଟ୍ ଭିତରେ ଯେତିକି କହିବା କଥା ବହୁତ ଚେଷ୍ଟା କରି ତାକୁ ଆମେ ଏଇ ଲେଭେଲକୁ ଆଣିଛୁ। 24ଟି ବ୍ଲକ୍ ଗଞ୍ଜାମ ଜିଲ୍ଲାରେ ଥିଲା, ସେଥିରୁ ବେଷ୍ଟ ଫାଷ୍ଟ ନିଆହେଇଛି ମୋର ଷ୍ଟୁଡେଣ୍ଟକୁ ନିଆହେଲା। ଏଣୁ ସିଏ ଏଇଠି ଆସିବାର ସୁଯୋଗ ପାଇଛି। ଏଣୁ ମୁଁ ଏଥିପାଇଁ ବହୁତ ଆନନ୍ଦିତ ଆଉ ଗର୍ବିତ।
ଏହି ଉତ୍ସବରେ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଦାଶରଥୀ ଶତପଥୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଥିଲେ, ବିଜ୍ଞାନ ଯୁଗରେ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜକୁ ଜଣେ ବୈଜ୍ଞାନିକ ଭାବି କାର୍ଯ୍ୟ କରିବା ଉଚିତ। ଛାତ୍ରଛାତ୍ରୀମାନଙ୍କ ଜ୍ଞାନ।